ଭୁବନେଶ୍ୱରରେ ରାଷ୍ଟ୍ରପତି ଜ୍ଞାନପ୍ରଭା ମିଶନ ପ୍ରତିଷ୍ଠା ଉତ୍ସବରେ କହିଲେ, ଯୋଗ ବଦଳାଇ ଦେଇଛି ତାଙ୍କ ଜୀବନ। ବଖାଣିଲେ ବିଷମ ପରିସ୍ଥିତି ବେଳର କଥା। ପ୍ରଜ୍ଞାନନ୍ଦଜୀଙ୍କ ଉଦାହରଣ ଦେଇ ମାତୃକରୁଣା ବ୍ୟକ୍ତିକୁ ଅସାଧାରଣ କରେ କହିଲେ ଦ୍ରୌପଦୀ। ଯେଉଁଠି ପଢୁଥିଲେ ସେଇଠି ମୁଖ୍ୟ ଅତିଥି ହୋଇ ଭାବବିହ୍ୱଳ ହେଲେ ମ୍ୟାଡାମ ପ୍ରେସିଡେଣ୍ଟ। ଆରଡି ସମାବର୍ତ୍ତନ ଉତ୍ସବରେ 4 ଦଶନ୍ଧି ତଳର ଆର୍ଥିକ ଦୁଃସ୍ଥିତି ବଖାଣି କହିଲେ, 25 ପଇସାର ବାଦାମ ପାଇବା ଥିଲା ମୋ ପାଇଁ ବଡ଼ କଥା। ହାତ ଧରୁ ଧରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ସିଏସ୍ ବିଜୟ ପଟ୍ଟନାୟକ। କହିଲେ, ଓଡ଼ିଶାରେ ଚାଲିଛି କୁଶାସନ। ସିଏମ୍ଙ୍କ ଏକଦା ବିଶ୍ୱସ୍ତ ଅଧିକାରୀ ବିଜେଡି ବଦଳରେ କାହିଁକି ବାଛିଲେ କଂଗ୍ରେସ, ତାକୁ ନେଇ ଚର୍ଚ୍ଚା। କେବେ ଫିଟିବ ମନ୍ତ୍ରୀ ନବଙ୍କ ହତ୍ୟା ଗୁମର? ଗୁଜରାଟ ଗାନ୍ଧୀନଗରରେ ସରିଲା ଅଭିଯୁକ୍ତ ଗୋପାଳର ପଲିଗ୍ରାଫ ଟେଷ୍ଟ। କିଛି ସମୟ ପରେ ହେବ ନାର୍କୋ। ଏପଟେ କ୍ରାଇମବ୍ରାଞ୍ଚ ତଦନ୍ତରେ ଶିଥିଳତାକୁ ନେଇ ଝାରସୁଗୁଡ଼ାରେ କୁହୁଳିଲାଣି ଅସନ୍ତୋଷ। ଶେଷରେ ସମ୍ବଲପୁର ଓକିଲ ସଂଘର 29 ଆଇନଜୀବୀଙ୍କୁ ମିଳିଲା ବେଲ୍। ସର୍ତ୍ତମୂଳକ ଜାମିନ ମଞ୍ଜୁର କଲେ ହାଇକୋର୍ଟ। ବେଞ୍ଚ ଦାବିରେ କୋର୍ଟ ପରିସରରେ ଭଙ୍ଗାରୁଜା ମାମଲାରେ ଗିରଫ ହୋଇ ପାଖାପାଖି 2 ମାସ ହେଲା ଜେଲ୍ରେ ଅଛନ୍ତି ଆଇନଜୀବୀ। ନିୟତି ଖେଳିଲା କେମିତି ଖେଳ। ବଲାଙ୍ଗୀର ଟିଟଲାଗଡ଼ ସଡ଼କ ଦୁର୍ଘଟଣାରେ କେବଳ 15 ମାସର କୁନି ପୁଅକୁ ଛାଡ଼ି ଆଖି ବୁଜିଦେଲେ ବାପା, ମା ଓ ଭଉଣୀଙ୍କ ସହ ପୁରା ସଂସାର। କାନ୍ଦରେ ଫାଟୁଛି ଘର, ଶୋକାକୁଳ ସାରା ଗାଁ। ତୁର୍କୀ ସିରିଆ ଭୂକମ୍ପ ମୃତ୍ୟୁ ସଂଖ୍ୟା 21,000 ପାର। 5 ଦିନ ପରେ ବି ସରୁନି ଜୀବନ ଖୋଜା। ବିଶ୍ୱ ବ୍ୟାଙ୍କର 178 କୋଟି ଡଲାର ସହାୟତା ଘୋଷଣା। ଅପରେସନ ଦୋସ୍ତରେ ହୃଦୟ ଜିତୁଛି ଭାରତ। ଏନ୍ଡିଆର୍ଏଫ୍ ଓ ସେନାକୁ ମୋଦିଙ୍କ ପ୍ରଶଂସା।